ହାଏ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ଆପଣମାନେ? ଆଜି ହେଲା ସଣ୍ଡେ। ତ ହଜବେଣ୍ଡଙ୍କର ଯେହେତୁ କାଲି ନାଇଟ୍ ସିଫ୍ଟ ଥିଲା, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ସଣ୍ଡେ ମର୍ଣ୍ଣିଂର। ମୋ ଭାଇ ଆଉ ବୈଷ୍ଣବୀ ଶୋଇଛନ୍ତି, ଉଠିନାହାନ୍ତି। ତ ମୁଁ ଏଠି ଉଠିକି ଘର ଫର ଟିକେ ଝାଡ଼ୁ ଦେଇଦେଲି। ତାପରେ ଚୁଟିଟା ଭଲସେ କୁଣ୍ଡେଇ ନିଏ। ମୁଁ ସବୁବେଳେ ଗାଧୋଇବା ଆଗରୁ ଚୁଟିଟା କୁଣ୍ଡେଇ ନିଏ। ତାପରେ ଆଉ ଗାଧୋଇ ସାରିଲା ପରେ ଆଉ ଟାଇମ୍ ହୁଏନି, ମୁଁ ବି ଆଉ କୁଣ୍ଡାଏନି। ତ ସେଥିପାଇଁ ଚୁଟିଟା ଭଲସେ କୁଣ୍ଡେଇ ନେଉଛି। ନହେଲେ ଗୋଟେ ଦିନ ଛାଡ଼ି ଦେଉଛି କୁଣ୍ଡେଇବା, ତାହେଲେ ପୁରା ନଟ୍ସ ଗୁଡ଼ା ସବୁ ହେଇଯାଉଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବା। ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ବାଲକୋନିରେ ଟିକେ ଛିଡ଼ା ହେଇଛି। ସେମାନେ ତ ଉଠିନାହାନ୍ତି, ହଜବେଣ୍ଡ ବି ଅଫିସରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଘର ଫର ଝାଡ଼ୁ ମାରିଦେଇଛି, ଏବେ ଯାଉଛି ଗାଧେଇବି। ଗାଧେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଏଇନେ ଏଇଟା ଦୁପଟ୍ଟାଟା ପକେଇଛି, ମାନେ ନିହାତି ଜାଣିପାରୁଥିବେ ଠାକୁର ପୂଜା କରିବା ପାଇଁ। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ବୈଷ୍ଣବୀ ଉଠିଲାଣି, ତାକୁ ବ୍ରସ୍ କରେଇବି, ଖୋଇଦେବି। ମୁଁ ସବୁ କାମ ସାରେ ଆପଣମାନଙ୍କ ସହିତ। ଏଇଠି ଦେଖନ୍ତୁ, ଗୋଟେ ପିଲା 6 ଇୟର୍ର ବୁଢ଼ୀ ହେଲାଣି, ତାକୁ ଏପର୍ଯ୍ୟନ୍ତ ନିଜେ ଚାମଚ ଉଠେଇକି ଖାଇ ଆସୁନି। ତ ମୁଁ ପାଣି ବି ସେ ପିଏନି, ମୋ ହାତକୁ ଅନେଇଥିବ, ମାମା ପାଣି ପିଇଦେବ। ତ ମୋର ଦୁନିଆ କାମ ସିଆଡ଼େ, ଅଧା ଠାକୁର ପୂଜା କରିକି ଆସିଛି। ଠାକୁର ପୂଜା ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଭାବିଲି ୟାକୁ ବ୍ରସ୍ କରିକି ଖୁଆଇଦିଏ, ଆଉ ଯାହା ଯେତିକି ଅଛି ଠାକୁର ପୂଜା ପୁଣି ପରେ କରିବି। ନିଜେ ନିଜେ ଖାଇ ଶିଖିବୁନୁ? ଏଟା ତ କ'ଣ ଅଛି? ଏଇଟା ଧରିବୁ, ଏମିତି ଚାମଚରେ ଉଠେଇବୁ, ଖାଇବୁ। ଶିଖିବୁ ନା ଆଉ। ଦେଖିବା, ପକେଇବୁନି। ଖାଇପାରୁଛୁ ତ ଖା। ଖାଇବୁନୁ? ଏନେ ଖାଇସାରିଲା ପରେ କ'ଣ କରିବୁ?
ପାଠ ଲେଖିବି।
ପାଠ ଲେଖିବୁ? ପାଣି। ମୁଁ ପାଣି ଟିକେ ହାତରେ ଧରିକି ପିଇବା ଶିଖି, ମୋର କାମ ଅଛି ବା। ଜଲ୍ଦି ଜଲ୍ଦି ପାଣି ପିଇଦେବୁ। ପାଣି ପିଇକି ଗ୍ଲାସ୍ ରଖିଦେବୁ। ମୁଁ ଏଇଟା ଧୋଇକି ରଖିଦିଏ। ମୁଁ ଆପଣମାନଙ୍କ ସହିତ ଠାକୁର ପୂଜା ପୁରା କମ୍ପ୍ଲିଟ୍ କରିସାରେ କଥା ହେବି। ସକାଳର ବ୍ରେକଫାଷ୍ଟ ବନେଇକି ଆସିଲି। ଦେଖନ୍ତୁ କେତେ ଝାଳ ପୁରା, ମାନେ ଏତେ ଆଜି ଖରା ହେଉନି, କିନ୍ତୁ ଏତେ ଗରମ ହେଉଛି ଯେ ପୁରା ଝାଳରେ ଦେହ ହାତ କ'ଣ ହେଇଯାଉଛି। ତ ହଜବେଣ୍ଡ ଆସିଗଲେଣି, ସେ ଚିକେନ୍ ଆଣିଛନ୍ତି। ଚିକେନ୍କୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ମସଲା ବନେଇବା ପାଇଁ ସବୁ ମସଲା ପାଣିରେ ଭିଜେଇ ଦେଇଛି, ଚୋପା ଭଲସେ ଛାଡ଼ିଯିବ, କାରଣ ପାଣିରେ ଭିଜେଇ ଦେଲେ। ତ ମୁଁ ଏଠି ରୁଟି ଆଣିଛି ଆଉ ବୁଟ ତରକାରୀ ମୁଁ ଖାଇନେବି। କ'ଣ ଦେଖୁଛୁ କ'ଣ? ବୈଷ୍ଣବୀ ଏଠି କ'ଣ ସବୁ ପାଠ ଲେଖିଛି, ଆଣିକି ଦେଖାଉଛି। 6 3 ହେଲା 9, 6 2 ବା 8 ହେବ, 10 କେଉଁଠି ଆଇଲା ଏଠି? 9 ବା ଗୋଟିଏ ଅଛି, ପୁଣି ଏଠି 1 କେଉଁଠି ଆଇଲା? ମୁଁ ତା'ର ପାଠଟା ଟିକେ ଭଲସେ ଚେକ୍ କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେବି ପୁଣି ଫ୍ରି ହେଲେ। ଏଇଠି ଟିକେ ତଳକୁ ଯାଉଛି, ମୋ ଭାଇ ପାଇଁ ଗୋଟେ ଗଞ୍ଜି ଅର୍ଡ଼ର କରିଥିଲୁ ଅନଲାଇନ୍ରେ, ସେଇଟା ଆସୁଛି। ମୁଁ ଯାଉଛି ତାକୁ ରିସିଭ୍ କରିବାକୁ। ରିସିଭ୍ କରିକି ନେଇ ଆସେ, ଦେଖେଇବି କେମିତି କ'ଣ ଆସିଛି ପ୍ରଡ଼କ୍ଟ। ତ ଏଇଠି ମୁଁ ନେଇ ଆସିଲି। କେତେ ଖରା ହେଉଛି, ବହୁତ ଖରା ହେଉଛି।
ଏଇଟାକୁ ଏବେ ଅନପ୍ୟାକ୍ କରିବା, ଦେଖିବା। ମାମୁକୁ ଡାକ, ଶୋଇଛି। ତାର ଏଇ ଦୁଇଟା ଗଞ୍ଜି ଆସିଛି, ଗୋଟେ ନେଭି ବ୍ଲୁ ଅଛି, ଗୋଟେ ସ୍କାଏ ବ୍ଲୁ ଅଛି, ଦୁଇଟା। ତା ପାଇଁ ପ୍ୟାଣ୍ଟ ହଜବେଣ୍ଡ ନେଇ ଆସିଥିଲେ କିଣିକି, ନହେଲେ ମୁଁ ଅର୍ଡ଼ର କରିଥାନ୍ତି। ତ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥାନ୍ତି, ହେଲେ ସେଟା କ'ଣ ଗୋଟେ ହେଉଛି, ଅର୍ଡ଼ର କରିଥାନ୍ତି ହେଲେ ପ୍ୟାଣ୍ଟର କପଡ଼ା କ'ଣ କେମିତି ମୁଁ ଜାଣିପାରିଲିନି, କାଳେ ଖରାପ କ'ଣ ପଡ଼ିବ, ସେଥିପାଇଁ କିଣିକି ନେଇ ଆସିଲେ। ତ ଏ ଗଞ୍ଜି ଦୁଇଟା ମୁଁ ଅର୍ଡ଼ର କରିଦେଇଥିଲି, ଆଜି ଆସିଲା। ମୁଁ ଯାଉଛି ଏଇନେ ଚିକେନ୍ ବନେଇବି। ଭାଇ ଉଠିନି, ଶୋଇଛି ଗଧ। ପିଆଜ ଭଲସେ ହେଇଗଲାଣି, ଏଠି ଅଦା ରସୁଣ ପେଷ୍ଟ ଦେଇଦେବି। ଏଠି ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ, ଏଇଠି ଚିକେନ୍ ମସଲା ଟିକେ ପକାଇଦେବି। ଏପଟେ ଡାଲି ଫୁଟେଇବି ବୋଲି ମୋ ଭାଇ ଆଉ ବୈଷ୍ଣବୀ ଖାଇବେ। କଢ଼େଇ ବସେଇଛି, ଛୋଟ କଢ଼େଇ। ଏଇଠି ତାଙ୍କ ଦିଜଣଙ୍କର ଡାଲି ହେଇଗଲା, ମସଲା ହେଇଗଲାଣି, ଏବେ ଚିକେନ୍ ପକେଇବି। ଚିକେନକୁ ଭଲ ଭାବେ ମସଲା ସହିତ କଷି ନିଏ, ତାପରେ କଥା ହେଉଛି, କାରଣ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କାମ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଠି ଚିକେନ୍ ଭଲ ଭାବେ କଷି ହେଇଗଲାଣି, ଏବେ ଆଳୁ ପକାଇଦେବି। ଆଳୁକୁ ଭଲସେ ମସଲା ସହିତ ଟିକେ ମିଶାଇଦେବି। ଏପଟେ ଭାତ ବସାଇ ଦେଇଛି। ଏବେ ଆଳୁ ଚିକେନ୍ ଭଲସେ କଷା ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲି। ଚିକେନକୁ ସିଝିବା ପାଇଁ ମୁଁ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ଘୋଡ଼େଇକି ରଖିବି। ଏଇଠି ଚିକେନ୍ ପୁରା ରେଡ଼ି ହେଇଗଲାଣି, ଏବେ ଗରମ ମସଲା ଦେଇଦେବି। ଆଳୁ ସିଝି ଯାଇଛି, ଚିକେନ୍ ସିଝି ଯାଇଛି, ସବୁ ସିଝିଗଲାଣି। ସନ୍ଧ୍ୟାବେଳେ ଟିଫିନ୍ ହେବ। ଏଠି ଚାଟ୍ ଆସିଛି, ଏଠି ମୁଡ଼କି 2 ପ୍ୟାକେଟ୍ ଆସିଛି, ବାଦାମ ଲଡ଼ୁ ମୋର, ମୁଁ ଏଇଟା ଖାଏ, ଆଉ ଏଇଟା ଟୋଷ୍ଟ ଆସିଛି ଚା ସହିତ ଖାଇବା ପାଇଁ। ତ ମୁଁ ଏଇଠି ଚାଉଳଟା ବାଟି ନିଏ ଗ୍ରାଇଣ୍ଡରରେ, ତାପରେ ସେମାନଙ୍କୁ ସବୁ ବାହାର କରିକି ଦେବି। ଆଗେ ଏଇଟା ବାଟି ନିଏ। ଏଇଠି ମୋ ରୁଟି ବନା ସରିଗଲାଣି। ଏଇଠି ବୈଷ୍ଣବୀ ଖାଉଛି। ବୈଷ୍ଣବୀର ଏଇଟା ହେଲା କ୍ଷୀର ଆଉ ଚୁଡ଼ା ଗୁଣ୍ଡ ଡବା। ତା ରାତିର ଡିନର୍ ହେଲା କ୍ଷୀର ଆଉ ଚୁଡ଼ା ଗୁଣ୍ଡ। ସିଏ ଆଉ କିଛି ବି ଖାଇବା ପାଇଁ ଭଲ ପାଏନି। ଯେଉଁଦିନ ପୁରୀ ବନା ହେଇଥିବ, ପୁରୀ ସହିତ ଯଦି ମଟର ତରକାରୀ ହେଇଥିବ ସେ ଖାଇବ, ନହେଲେ ଚକୁଳି ମଟର ତରକାରୀ ଖାଇବ। ସେ ରୁଟି ଜମାରୁ ବି ଖାଉନି। ଖାଉଛି ବାକି ସକାଳ ବେଳା ଖାଉଛି, ରାତି ବେଳା ଖାଉନି। ସକାଳ ବେଳା ହଁ ରହୁଛି ଦଉଛି।
କ'ଣ? ଦେ, ମୁଁ ଗୋଳେଇ ଦେଉଛି, ଦେ ଦେ, ଛାଡ଼। ଗୋଳେଇ ଆସିବନି, ଢାଳି ହେଇଯିବ। ମୁଁ ଗୋଳେଇବି, ତାପରେ ତ ଗୋଳେଇବି ନା। ତ ଏମିତି ତ ଦିନସାରା କାମ ଚାଲିଛି। ଡେଲି ଲାଇଫ୍, ଡେଲି ଭ୍ଲଗ୍ ଯାହା ଆମେ କାଟୁଛୁ। ଦେଖି ଦେଖ, ଜବରଦସ୍ତି ନେଇଗଲା, ଢାଳିଦେଲା। ତତେ କହୁଛି ନା ଗୋଳେଇ ଆସିବନି ବୋଲି। ଯେ ସେ କପଡ଼ାଟା ନେଇକି ଆସିବୁ, ଯା। ଏ କପଡ଼ା ନେଇକି ଆସିବୁ। ସବୁବେଳେ ଅଗର ବଳକା। ତତେ ଯଦି ସବୁ ଆସନ୍ତା, ତାହେଲେ ମୋତେ କାହିଁ କୋଉ କରିବା ପାଇଁ? ଯା, କପଡ଼ା ନେଇକି ଆ। ତାପରେ ତ ଲକଡାଉନ୍ ଟାଇମ୍, ଆମେ କେଉଁଠି ବୁଲାବୁଲି କରିବା ପାଇଁ ଯାଉନୁ। ଲକଡାଉନ୍ ଯେତେବେଳେ ନଥିଲା, ଆପଣମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଭ୍ଲଗ୍ ଷ୍ଟାର୍ଟିଂ କରୁଥିଲି, ଆପଣମାନେ ଦେଖୁଥିବେ ମୁଁ କେତେ ଆମେ ଛକକୁ ହଉ, ଯେକୌଣସି ଜାଗା ହଉ, ଆମେ ବୁଲିବା ପାଇଁ ଯାଉ ପ୍ରାୟ ଟାଇମ୍ରେ, ସବୁବେଳେ ପ୍ରାୟ ଟାଇମ୍ରେ ଯାଉ। ସଣ୍ଡେ ତ ପକ୍କା ଯାଉ ଆମେ। କିନ୍ତୁ ଏବେ ଯେହେତୁ ଲକଡାଉନ୍, ତ ଆମେ ଆଉ କୁଆଡ଼େ ଯାଉନୁ। ପୁଣି ଲକଡାଉନ୍ ଖୋଲିଲେ, ସବୁ ନର୍ମାଲ୍ ହେଇଗଲେ ଆମେ ପୁଣି ବୁଲାବୁଲି କରିବା ପାଇଁ ଯିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ ନୂଆ ନୂଆ ଜାଗା। ତ ମୁଁ ଏଇଟା ଭଲସେ ପୋଛି ନିଏ, ତାକୁ ଭଲ ଭାବେ ଗୋଳେଇକି ଖୁଆଇଦିଏ। ଆପଣମାନଙ୍କୁ ପୁଣି ନେକ୍ସଟ ଭ୍ଲଗ୍ରେ କଥା ହେବି। ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ।